ଚନ୍ଦ୍ରହାସ ଜଳକରା ଶାର୍ଦ୍ଦୂଳ ବରବାହନା, କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବଘାତିନୀ।
ହରେ କୃଷ୍ଣ। ଆଜି ନବରାତ୍ରର ଷଷ୍ଠ ଦିନରେ ପଦାର୍ପଣ କରିଛନ୍ତି ମା। ମା ଆଜି ଆମକୁ କାତ୍ୟାୟନୀ ବେଶ ରୂପରେ ଦର୍ଶନ ଦେବେ। ଆସନ୍ତୁ ଜାଣିବା ଏଇ କାତ୍ୟାୟନୀ ଦେବୀଙ୍କ କଥା। ମା ଦୁର୍ଗା କିଏ? ମାତା ଦୁର୍ଗା ହେଉଛନ୍ତି ରାଧାରାଣୀ ଯିଏ, ମା ଦୁର୍ଗା ହେଉଛନ୍ତି ସିଏ। ରାଧାରାଣୀଙ୍କର ସିଏ ହେଉଛନ୍ତି ଏକ ଅବତାର। ଯେମିତି ଭଗବାନ କୃଷ୍ଣଙ୍କ ଠାରୁ ରାମ, ନୃସିଂହ ଅବତାର, ଏମିତି ବିଭିନ୍ନ ପ୍ରକାର ଅବତାର ହେଇଛି, ସେମିତି ରାଧାରାଣୀଙ୍କ ଠାରୁ ରୁକ୍ମିଣୀ, ମା ସୀତା ଦେବୀ, ଦୁର୍ଗା ଦେବୀ ସବୁ ଅବତାର। ସେ ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ବଧ କରିବା ପାଇଁ ଦୁର୍ଗା ଦେବୀ ଏହି ଅବତାର ନେଇଛନ୍ତି। ଏଇ ଭୌତିକ ଜଗତକୁ ରକ୍ଷା କରିବା ପାଇଁ, ଏ ଭୌତିକ ଜଗତର ଦୁର୍ଗକୁ ଜଗିବା ପାଇଁ ବା ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଗା ଦେବୀଙ୍କୁ ପଠେଇଛନ୍ତି ବା ଦୁର୍ଗା ଦେବୀଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଦୁର୍ଗା ଦେବୀଙ୍କୁ କିଛି ମାନେ ଭୌତିକ ଜିନିଷ ନ ମାଗି ଆମକୁ ଆଧ୍ୟାତ୍ମିକ ଜିନିଷ ମାଗିବା କଥା। ଯେମିତି ଭଗବାନଙ୍କ ଶ୍ରୀ ଚରଣରେ ଆମକୁ ଭକ୍ତି ଦିଅନ୍ତୁ, ମୋତେ ଭୌତିକ ଜଗତରୁ ଉଦ୍ଧାର କରନ୍ତୁ, ରାଧା ମାଧବଙ୍କ ଶ୍ରୀଚରଣରେ ଭକ୍ତି ପ୍ରଦାନ କରନ୍ତୁ, ମୋତେ ଶରଣାଗତି ଦିଅନ୍ତୁ, ମୁଁ ଯେମିତି ପୁନର୍ବାର ମଣିଷ ଜନ୍ମ ନ ପାଏ, ମୋତେ ଉନ୍ନତ ଜନ୍ମ ଦିଅନ୍ତୁ, ଏହି ବିଷୟରେ ପ୍ରାର୍ଥନା କରିବା କଥା। ଏବେ ଆସନ୍ତୁ ଜାଣିବା ମାତା କାତ୍ୟାୟନୀ ଦେବୀଙ୍କ ବିଷୟରେ। ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ ହେଉଛି କାତ୍ୟାୟନୀ। ଏହି ନାମ ପଛରେ ଏକ ବୃତ୍ତାନ୍ତ ରହିଛି, ତାହେଲେ ଆସନ୍ତୁ ଜାଣିବା। କତ ନାମରେ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ। ତାଙ୍କର ପୁତ୍ର ଋଷି କାତ୍ୟା ଥିଲେ। ସେହି କାତ୍ୟାଙ୍କ ଗୋତ୍ରରେ ବିଶ୍ୱପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ହୋଇଥିଲେ। ସେ ଭଗବତୀ ପରାମ୍ବଙ୍କର ଉପାସକ କରି ବହୁ ବର୍ଷ ଘୋର ତପସ୍ୟାରେ ରତ ହୋଇଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଘରେ ଭଗବତୀ ଝିଅ ହୋଇ ଜନ୍ମ ନିଅନ୍ତୁ। ମାତା ଭକ୍ତଙ୍କର ସେ ପ୍ରାର୍ଥନା ସ୍ୱୀକାର କରିଥିଲେ ଏବଂ ତାଙ୍କ ଘରେ କନ୍ୟା ରୂପରେ ଜନ୍ମ ନେଇଥିଲେ। କିଛି କାଳ ପରେ ପୃଥିବୀରେ ଯେତେବେଳେ ଦାନବ ମହିଷାସୁରର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ମହିଷାସୁରକୁ ବିନାଶ କରିବା ନିମନ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ନିଜ ତେଜର ଅଂଶ ଦେଇ ଏକ ଦେବୀଙ୍କୁ ଉତ୍ପନ୍ନ କଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେହି ଦେବୀଙ୍କୁ ପୂଜା କରିଥିଲେ। ମାତା ତାଙ୍କର କନ୍ୟା ରୂପେ ଜନ୍ମ ହୋଇ ତାଙ୍କର ଇଚ୍ଛା ପୂରଣ କରିଥିଲେ ଓ କାତ୍ୟାୟନୀ ନାମରେ ନାମିତ ହୋଇଥିଲେ। ଅନ୍ୟ ଏକ କଥା ଅନୁସାରେ ମାତା କାତ୍ୟାୟନଙ୍କ ଘରେ ଝିଅ ହୋଇ ଜନ୍ମିଥିଲେ ଓ କାତ୍ୟାୟନ ଋଷିଙ୍କର ପୂଜା ଗ୍ରହଣ କରି ଦଶମୀ ଦିନ ମହିଷାସୁରକୁ ବଧ କରିଥିଲେ। ମାତା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ। ବ୍ରଜ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ନିମନ୍ତେ ଯମୁନା ତଟରେ ଏହି ମାତାଙ୍କର ପୂଜା କରିଥିଲେ। ଏହି ମା ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତିଷ୍ଠିତ। ଏହି ମାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ। ଏହାଙ୍କର ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜ୍ୱଳ ଓ ଭାସ୍ୱର। ମାତା ଚତୁର୍ଭୁଜା ଅଟନ୍ତି। ମାତାଙ୍କର ଦକ୍ଷିଣ ପଟର ଉପର ହାତରେ ଉଭୟ ବର ଓ ତଳ ହାତରେ ବର ମୁଦ୍ରା, ବାଁ ପଟର ଉପର ହାତରେ ତରବାରୀ ଓ ତଳ ହାତରେ ପ୍ରସ୍ଫୁଟିତ ପଦ୍ମଫୁଲ ଶୋଭା ପାଉଥାଏ। ମାତା ସିଂହବାହିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିବସର ମାଙ୍କର ଏହି ସ୍ୱରୂପର ପୂଜା କରାଯାଏ। ସେଦିନ ସାଧକଙ୍କ ମନ ଆଜ୍ଞାଚକ୍ରରେ ସ୍ଥିତ ହୋଇଥାଏ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହି ଚକ୍ରରେ ସ୍ଥିତମାନ ସାଧକ ମାତା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଏ। ଏହି ଚକ୍ରରେ ସ୍ଥିତମାନ ସାଧକ ମାତା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଏ। ସମ୍ପୂର୍ଣ୍ଣ ଆତ୍ମଦାନକାରୀ ସାଧକ ଅତି ସହଜରେ ମାଙ୍କର ଦର୍ଶନ ପାଇପାରନ୍ତି। ମାତା କାତ୍ୟାୟନୀଙ୍କୁ ଭକ୍ତି ଓ ଉପାସନା କରି ମନୁଷ୍ୟ ଅତି ସହଜରେ ଅର୍ଥ, ଧର୍ମ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ସେ ଇହଲୋକରେ ରହି ମଧ୍ୟ ଅଲୌକିକ ତେଜ ଓ ପ୍ରଭାବର ଅଧିକାରୀ ହୋଇଯାଏ। ତାର ରୋଗ, ଶୋକ, ସନ୍ତାପ, ଭୟ ଆଦି ସର୍ବଥା ବିନଷ୍ଟ ହୋଇଯାଏ। ଜନ୍ମ ଜନ୍ମାନ୍ତରର ପାପ ରାଶି ନାଶ କରିବା ନିମନ୍ତେ ମାଙ୍କ ଉପାସନା ଠାରୁ ବଳି ଅଧିକ ସୁଗମ ସରଳ ମାର୍ଗ ଆଉ କିଛି ନଥାଏ। ତାଙ୍କର ଉପାସକ ନିରନ୍ତର ମାତୃ ସାନ୍ନିଧ୍ୟରେ ରହି ପରମ ପଦର ଅଧିକାରୀ ହୋଇଯାଏ। ତେଣୁ ସର୍ବତ ଭାବରେ ମାଙ୍କର ଶରଣାଗତ ହୋଇ ତାଙ୍କର ପୂଜା ଉପାସନାରେ ତତ୍ପର ରହିବା ଉଚିତ। ମାଙ୍କୁ ଏହି ପ୍ରାର୍ଥନା କରିବା ଉଚିତ କି ମା, ମୋତେ ଆପଣଙ୍କର ଭଗବାନଙ୍କର ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ, ଆପଣଙ୍କ ପ୍ରଭୁଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ, ମୋତେ ଆପଣଙ୍କ ପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ପ୍ରଦାନ କରନ୍ତୁ। ମୁଁ ଯେମିତି ଆପଣ ଯାହାକୁ ପୂଜା କରୁଛନ୍ତି, ଆପଣ ଯାହାକୁ ଭକ୍ତି କରୁଛନ୍ତି, ଆପଣଙ୍କର ପ୍ରଭୁଙ୍କର ମୁଁ ଯେମିତି ଦାସର ଦାସର ଦାସତ୍ୱ ଗ୍ରହଣ କରେ, ମୋତେ ଏତିକି କୃପା କରନ୍ତୁ। ମୋତେ ରାଧାକୃଷ୍ଣଙ୍କର ଭକ୍ତି ପ୍ରଦାନ କରନ୍ତୁ, ଜଗନ୍ନାଥଙ୍କର ଭକ୍ତି ପ୍ରଦାନ କରନ୍ତୁ, ମୋତେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ଆଗକୁ ନେଇ ଚାଲନ୍ତୁ। ଏତିକି ପ୍ରାର୍ଥନା କରି ମାଆଙ୍କ ପାଖରେ ଆମର ପୂଜା ଅର୍ପଣ କରିବା କଥା, ଏଇ ନିବେଦନ ରହିବା କଥା। ମାତା କାତ୍ୟାୟନୀ ଆପଣଙ୍କର ଆଧ୍ୟାତ୍ମିକ ମାର୍ଗରେ ଥିବା ସବୁ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କହି ରହୁଛି। ମାତା କାତ୍ୟାୟନୀ ଆପଣଙ୍କର ସର୍ବ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ହରେ କୃଷ୍ଣ, ହରି ବୋଲ।